ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ OPSC ଯେଉଁଟା Assistant Agriculture Officer recruitment ଆପଣଙ୍କ ପାଇଁ ଆସିଯାଇଛି। ତ ଏଥିରେ ଆପଣଙ୍କୁ ଟୋଟାଲ୍ ମୋଟ 118ଟା ଭେକେନ୍ସି ରହିଛି। ଓକେ, ଦେଖିପାରୁଥିବେ। ତ ଦେଖନ୍ତୁ, the Odisha Staff Selection Commission has officially, OPSC ଯେଉଁଟା, has officially opened the doors for aspirants dreaming of a stable and prestigious government career in the agriculture sector. With release the Assistant Agriculture Officer AAO recruitment 2026, OPSC is inviting online applications for 118 vacancies. Clear? 118ଟା ଆପଣଙ୍କର ଯେଉଁଟା AAO, Assistant Agriculture Officer ଆପଣଙ୍କର ଭେକେନ୍ସି ରହିଛି across multiple categories. This recruitment drive is one of the most awaited opportunity for agriculture and horticulture graduates in Odisha and across India. ତ ଆପଣଙ୍କର ଯେଉଁମାନେ ଏଗ୍ରିକଲଚର ଆଉ ହର୍ଟିକଲଚର ଗ୍ରାଜୁଏସନ୍ କରିଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ସାରା ଭେକେନ୍ସି ଆସିଛି, 118ଟା ଭେକେନ୍ସି ଆସିଛି। ତ ୟାର କ'ଣ କ'ଣ ଡିଟେଲ୍ ରହିଛି, କେମିତି କ'ଣ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ, ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ଆପ୍ଲାଏ କରିବେ, ସାଲେରୀ କେତେ ରହିବ, ଏଜ୍ କେତେ ରହିବ, ଟୋଟାଲ୍ ଡିଟେଲ୍ ଭିଡ଼ିଓ ଆଗକୁ ଦେଖିବା। ଭିଡ଼ିଓ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ପାଇଁ। କ୍ଲିଅର୍? ତ ଦେଖନ୍ତୁ, ଏଇଠି ଦେଖିବା, ଫାର୍ଷ୍ଟ ଦେଖିବା ତାର important dates. Okay, online application start date ହେଉଛି 10 ଜାନୁଆରୀ 2026। ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଅନଲାଇନ୍ ଆପ୍ଲିକେସନ୍। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 30 ଜାନୁଆରୀ 2026 ଟିଲ୍ 5ଟା PM। 5ଟା PM ପର୍ଯ୍ୟନ୍ତ ଆପଣଙ୍କୁ 30 ଜାନୁଆରୀ 2026 ଆପଣମାନେ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଯେ ଡେଟ୍ ଯାଏଁ ୱେଟ୍ କରିବେନି, କାହିଁକିନା ସର୍ଭର ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼େ। ତ ଲାଷ୍ଟ ଡେଟ୍ ଯାଏଁ ୱେଟ୍ ନ କରିକି ତା ଆଗରୁ ଆପଣମାନେ ଆପ୍ଲାଏ କରିନେବେ। Okay, tentative written exam date ଆପଣମାନଙ୍କୁ ଦେଇଦେଇଛି 19 ଫେବୃଆରୀ, ଯେଉଁଟା ଟେଣ୍ଟେଟିଭ୍ ଡେଟ୍, ସିଓର ନାହିଁ। ସିଓରଟା ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦିଆଯିବ। ଠିକ୍ ଅଛି, 19 ଫେବୃଆରୀ 2026 ଦିଆଯାଇଛି। କ୍ଲିଅର୍? ଦେନ୍ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଦେଖିବା ଆମେ ଯଦି କେଉଁ କାଟାଗୋରୀରେ କେତେ ଭେକେନ୍ସି ରହିଛି। ଟୋଟାଲ୍ ଆପଣ 118ଟା ଭେକେନ୍ସି କହୁଥିଲେ। ଦେଖନ୍ତୁ, UR କାଟାଗୋରୀରେ 61ଟା ପୋଷ୍ଟ ଅଛି, ସେଥିରୁ 20ଟା ହେଉଛି ଓମେନ୍ର। ଓକେ, SEBCର 14ଟା ଭେକେନ୍ସି ରହିଛି, ଯେଉଁଟା ପାଞ୍ଚଟା ଓମେନ୍ ପାଇଁ ରହିଛି। କ୍ଲିଅର୍? SCର 29ଟା ଭେକେନ୍ସି ଟୋଟାଲ୍ ରହିଛି, ଯେଉଁଠିକି 10ଟା ଆପଣଙ୍କର ମେନ୍ର, ସରି, ଓମେନ୍ରେ ରହିଛି। STର 14ଟା ପୋଷ୍ଟ ରହିଛି, ଯେଉଁଥିରେ କି ପାଞ୍ଚଟା ହେଉଛି ଓମେନ୍ର। କ୍ଲିଅର୍? ତ ଆପଣ କାଟାଗୋରୀ ୱାଇଜ୍ ଦେଖିନେଲେ କେଉଁ କାଟାଗୋରୀରେ କେତେ ଭେକେନ୍ସି ରହିଛି। Reserve post include ex serviceman ପାଇଁ ଚାରିଟା ଭେକେନ୍ସି ରହିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ଭେକେନ୍ସି ରହିଛି, ପର୍ସନ୍ ୱିଥ୍ ଡିଜାବିଲିଟିଜ୍ ପାଞ୍ଚଟା ରହିଛି, ଇନକ୍ଲୁଡ଼ିଂ ୱାନ୍ ଫର୍ ଓମେନ୍। ଗୋଟେ ଏଇଥିରୁ ଆପଣଙ୍କର ଚାରିଟା ହେଉଛି ମେନ୍ର, ଗୋଟେ ହେଉଛି ଓମେନ୍ର। କ୍ଲିଅର୍? ଭେକେନ୍ସି ଡିଟେଲ୍ ଦେଖିଲେ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କହୁଥିଲି, ବ୍ୟାଚଲର୍ସ ଡିଗ୍ରୀ ଇନ୍ ଏଗ୍ରିକଲଚର୍, ଆପଣ BSc agriculture କରିଥିବେ କିମ୍ବା BSc horticulture, bachelor degree ଯଦି ହର୍ଟିକଲଚରରେ କରିଛନ୍ତି, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 42 ବର୍ଷ ଏଜ୍ ଦେଇଛି ଏଠି। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମିଳିଯାଉଛି। SEBC, ST, SC, women, ex serviceman ମାନଙ୍କୁ 5 ବର୍ଷରେ ମିଳିଯାଉଛି। ଯେଉଁମାନଙ୍କର ଡିଜାବିଲିଟି ପର୍ସନ୍ ଯେଉଁମାନେ ଥିବେ, 40% କିମ୍ବା ତାଠୁ ଅଧିକ ଯଦି ଥିବେ, ତାଙ୍କୁ 10 ବର୍ଷ ରିଲାକ୍ସେସନ୍ ଏଠି ମିଳିଯିବ। PWD candidates belonging to SEBC, ST, SC ଯେଉଁମାନେ ଥିବେ, ତାଙ୍କୁ ଅପ୍ ଟୁ 15 ବର୍ଷର ଆପଣଙ୍କର ରିଲାକ୍ସେସନ୍ ଏଠି ମିଳିଯିବ। କ୍ଲିଅର୍? ତ ଆପଣ ଯଦି 21ରୁ 42 ବର୍ଷ, ଯେଉଁଟାକି 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 21ରୁ 42 ବର୍ଷ ହେଇଥିବ, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ତ ଦେଖିନେଲେ। କ୍ଲିଅର୍? ସାଲେରୀ ଆପଣଙ୍କର ଦେଖନ୍ତୁ, ପେ ଲେବୁଲ୍ ରହିବ 10, ସେଲ୍ 1। ଓକେ, ଯେଉଁଟା ORSP rule 2017 ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ତ ଆପଣଙ୍କର ବେନିଫିଟ୍ସ କ'ଣ କ'ଣ ମିଳିବ ଏକ୍ସଟ୍ରା ଦେଖନ୍ତୁ। DA ମିଳିଯିବ, DNS allowance ମିଳିଯିବ, ହାଉସ୍ ରେଣ୍ଟ ଆଲାଉନ୍ସ ମିଳିଯିବ HRA, travel allowance ମଧ୍ୟ ମିଳିଯିବ, TA ଯେଉଁଟା, ମେଡ଼ିକାଲ ବେନିଫିଟ୍ସ ବି ଏଠି ମିଳିଯିବ, pension and retirement benefit। Retirement benefit, retired ହେଲା ପରେ ଆପଣଙ୍କୁ ପେନସନ୍ ବି ମିଳିଯିବ ଆଉ ରିଟାୟାରମେଣ୍ଟ ବେନିଫିଟ୍ ଯାହା ବି ଥିବ ଆପଣଙ୍କୁ ମିଳିଯିବ। ଯଦି ଆମେ ପ୍ରାକ୍ଟିକାଲ ଟର୍ମରେ ଦେଖିବା, ତାହେଲେ ଆପଣଙ୍କ ଇନ୍ ହ୍ୟାଣ୍ଡ ସାଲେରୀ 45,000ରୁ 55,000 ପର ମନ୍ଥ ଆପଣଙ୍କର ରହିବ, ଡିପେଣ୍ଡିଂ ଅନ୍ ଆଲାଉନ୍ସେନ୍ସ। ଆପଣଙ୍କ ଆଲାଉନ୍ସେନ୍ସ ଉପରେ ଡିପେଣ୍ଡିଂ କରିକି 45ରୁ 55,000 ମିଳିଯିବ। କ୍ଲିଅର୍? କିଛି ଡାଉଟ୍ ଅଛି କି? ଓକେ, ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। କ୍ଲିଅର୍? ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ ଆଉ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 700 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଏଠି ରହିଛି। ଆଉ ନୋ ଫିଜ୍ ଦେଖନ୍ତୁ, SC, ST ଯେଉଁମାନେ PW candidates ଥିବେ, ତାଙ୍କ ପାଇଁ କିଛି ମଧ୍ୟ ସାଲେରୀ ନାହିଁ, ନୋ ଫିଜ୍ ଏଥିରେ ଅଛି। ଦେଖନ୍ତୁ, ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫିଟା ଥିବ, ରିଫଣ୍ଡେଡ଼ ହେଇଯିବ ଯଦି ଆପଣମାନେ who appear in both paper of the written examination. Written ଏକ୍ଜାମ୍ରେ ଦୁଇଟା ପେପର୍ ଅଛି। ଦୁଇଟା ପେପର୍ ଯଦି ଆପଣ ଦେଉଛନ୍ତି, ଆପ୍ଲିକେସନ୍ ଫି ଆପଣଙ୍କର ରିଫଣ୍ଡ ହେଇଯିବ। କ୍ଲିୟର? ବୋନସ୍ ଆଡ଼ଭାଣ୍ଟେଜ୍ ଯେଉଁଟା ଆପଣଙ୍କୁ ବୋନସ୍ ମିଳିଯିବ। The applications fee is refunded to candidates who appear in both paper of the written examination. ତ ରିଟିନ୍ ଏକ୍ଜାମିନେସନ୍ ଦୁଇଟା ପେପର୍ ଯେଉଁମାନେ ଦେବେ, ତାଙ୍କୁ ରିଫଣ୍ଡେଡ଼ ହେଇଯିବ ଆପଣଙ୍କର। କ୍ଲିୟର? ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ରିଟିନ୍ ଏକ୍ଜାମିନେସନ୍ ଯେଉଁଟା MCQ based ହେବ। ଓକେ, ଦୁଇଟା ପେପର୍ ରହିବ କହୁଥିଲି, ଦୁଇଟା ଟୁ ପେପର୍ ରହିବ written exam. Each paper 100 mark, 100ଟା question, 100 mark, total mark ଆପଣଙ୍କର 200ଟା। କ୍ଲିୟର? ଡ୍ୟୁରେସନ୍ ରହିବ 2 ଆୱାର। ନେଗେଟିଭ୍ ମାର୍କିଂ ରହିବ 25% for each wrong answer. Clear? Personality test ଆଉ ଇଣ୍ଟରଭ୍ୟୁରେ ଆପଣଙ୍କର ଟୋଟାଲ୍ ମାର୍କ ରହିବ 25। ଟୋଟାଲ୍ ଆପଣଙ୍କର 225 ମାର୍କର ସବୁ ଏକ୍ଜାମ୍ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ମିଶେଇକି ଟୋଟାଲ୍ 225 ମାର୍କ ଅଛି। ଏକ୍ଜାମ୍ରେ ଆପଣଙ୍କ ଦୁଇଟା ପେପରରେ 200 ମାର୍କ ଅଛି। ଟୋଟାଲ୍ ଆପଣଙ୍କର ଏଇଥିରେ ଆପଣ କ୍ୱାଲିଫାଇ କଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତାପରେ ଦେଖନ୍ତୁ, ଜେନେରାଲ ଇଲିଜିବିଲିଟି କଣ୍ଡିସନ୍ସ କ'ଣ କ'ଣ ଦରକାର। ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଆପଣ ଓଡ଼ିଆ ରିଡ୍, ରାଇଟ୍ ଆଉ ସ୍ପିକ୍ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। କ୍ଲିଅର୍? ଓଡ଼ିଆ ଆପଣ କହିପାରୁଥିବା ଦରକାର, ଲେଖିବା। Be mentally and physically fit. Mentally ଆଉ ଫିଜିକାଲି ଆପଣ ଫିଟ୍ ହେଇଥିବେ। Not a more than one living spouse. Okay. Produce a no objection certificate if currently employed in government service. ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ସେଠିକି NOC ଆପଣଙ୍କର ମାଗୁଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେଉଁଟା, ତାପରେ ଆପଣ ଜବ୍ କରିପାରିବେ। Not be debarred by OPSC or any other commissions. Clear? ତ ଆପଣଙ୍କ ଜେନେରାଲ କଣ୍ଡିସନ୍ ଏଇସବୁ ଅଛି, ଦେଖିଲେ। ଦେନ୍ ଦେଖନ୍ତୁ, ୟାକୁ ଆପ୍ଲାଏ ଅନଲାଇନ୍ ମାନେ ଆପ୍ଲାଏ କେମିତି କରିବେ ଅନଲାଇନ୍ରେ। ଫାଷ୍ଟ ଆପଣ ଯିବେ ଯେଉଁ opsc.gov.in, ତାର ଅଫିସିଆଲ୍ ୱେବସାଇଟ୍ ଅଛି, ସେଇଠି ଯାଇକି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଭ୍ୟାଲିଡ଼ ଇମେଲ୍ ID ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଆସିବ, ଆପ୍ଲାଏ ଲିଙ୍କ୍ କଲା ପରେ ସେଇଠି ଆପଣଙ୍କ ପର୍ସନାଲ୍ ଡିଟେଲ୍ସ, ଏଜୁକେସନାଲ୍ ଡିଟେଲ୍ସ ଆଉ କମ୍ୟୁନିକେସନ୍ ଡିଟେଲ୍ସ ଭଲ ଭାବରେ ଭରିନେବେ। ଭରି ସାରିଲା ପରେ ଆପଣଙ୍କର ଯେତେ ସବୁ ଡକୁମେଣ୍ଟସ୍ ହେଲା, ଏଜୁକେସନାଲ୍ ସାର୍ଟିଫିକେଟ୍ ହେଉ କିମ୍ବା NOC ହେଉ କି କାଟେଗୋରୀ ସାର୍ଟିଫିକେଟ୍ ହେଉ, ଯାହା ବି ଆପଣଙ୍କର ସେଇଠି ମାଗିବ, ସବୁ ଡକୁମେଣ୍ଟ ଭଲ ଭାବରେ ଯେଉଁ ସାଇଜ୍ରେ ମାଗିଥିବ, ସେଇ ସାଇଜ୍ରେ ଆପଣ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଫଟୋ ମଧ୍ୟ ଅପଲୋଡ଼ କରିବେ। ତାପରେ OBC, general ପିଲା ହେଇଥିଲେ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ନହେଲେ ଆପଣଙ୍କର ଫ୍ରି ଅଛି ଅଲଗା ପିଲାମାନଙ୍କର। କ୍ଲିଅର୍? ତ ଆପ୍ଲିକେସନ୍ ଫି ଦେଇସାରିବେ। ଦେଇସାରିଲା ପରେ ଭଲ ଭାବରେ ରିଭ୍ୟୁ କରିନେବେ, ଠିକ୍ ଅଛି କି ନାହିଁ। କାହିଁକି ଭୁଲଭାଲ ହେଇଥିଲେ ପୁଣି ଅସୁବିଧା। ତ ଆରାମସେ ଭରିବେ, କିଛି ଟେନସନ୍ ନେବାର ନାହିଁ, କୁଲ୍ ହେଇକି ଭରିବେ। କ୍ଲିଅର୍? ତାପରେ ସବୁ ରିଭ୍ୟୁ କରିନେଲେ, ରିଭ୍ୟୁ କରିସାରିଲା ପରେ ସବମିଟ୍ କରିନେବେ। ଓକେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ସବମିଟ୍ ମାରିନେବେ। ସବମିଟ୍ କରିକି ଯେଉଁ ଆପ୍ଲିକେସନ୍ ଫର୍ମଟା ତାକୁ ପ୍ରିଣ୍ଟ ଆଉଟ୍ କରିକି ନିଜ ପାଖରେ ରଖିବେ, କାହିଁକି ଯଦି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କ ଦରକାର ହେଲା, ତ ନେକ୍ସଟ ସେଇଟା ଆପଣଙ୍କର କାମରେ ଆସିବ। କ୍ଲିଅର୍? ଦେଖନ୍ତୁ, ସେ କହୁଛି ସବମିଟ୍ ଆପ୍ଲିକେସନ୍ ବିଫୋର୍ 30 ଜାନୁଆରୀ 2025 5 PM। 5ଟା ପୂର୍ବରୁ 30 ଜାନୁଆରୀ ଭିତରେ କରିଦେବେ। Clear? Application submitted through offline mode or other will be rejected. ଆପଣଙ୍କର ଅନଲି ଅନଲାଇନ୍ରେ କଲେ ଆପଣଙ୍କର ଆକ୍ସେପ୍ଟେବୁଲ୍ ହେବ, ନହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। କ୍ଲିଅର୍? ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ହଁ, କିଛି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ପଚାରିପାରିବେ, ମୁଁ ଆପଣଙ୍କୁ କ୍ଲିୟର୍ କରେଇବି। କ୍ଲିୟର୍? ଆଉ ଏହାର ଅଫିସିଆଲ୍ ନୋଟିଫିକେସନ୍ ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଇଠି ଯାଇକି ଆପଣମାନେ ପଢ଼ିପାରିବେ। ଆଉ ହଁ, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, କାହିଁକିନା ଅଲଗା ଯେତେ ସବୁ ଜବ୍ ଅପଡ଼େଟ୍ ବାହାରୁଛି, ସେଇଥିରେ ମୁଁ ଅପଡ଼େଟ୍ କରାଇ ଦେଉଛି। ଆଉ ଆପଣଙ୍କୁ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ତ ଆଜି ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।